ଭଦ୍ରକ ବାଇପାସ୍ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ମୟୂରଭଞ୍ଜ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଭଦ୍ରକରେ ରହି କାମ କରୁଥିଲେ। ତାଙ୍କ ହାତରେ ସାଲାଇନ୍ ଲକ୍ ଲାଗି ରହିଥିବା ଦେଖିବାକୁ ମିଳିଛି। ତେଣୁ ମୃତ୍ୟୁ ପୂର୍ବରୁ ସେ କେଉଁଠି ଚିକିତ୍ସିତ ହେଉଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଭଦ୍ରକ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଧରାପଡ଼ିଲା ଫେରାର ବିଚାରାଧୀନ କଏଦୀ ନକୁଳ ମାଝୀ। ନିଜ ହାତ କାଟି ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଶୌଚ ଯିବା ବାହାନାରେ ଛୁ ମାରିଥିଲା। ତା ନାଁରେ ହତ୍ୟା ଓ ବନ୍ଧୁକ ଦେଖାଇ ବଟି ମାଗିବା ପରି ସଙ୍ଗୀନ ମାମଲା ରହିଛି। ଗତ 22 ତାରିଖରେ ଫେରାର ହୋଇଯାଇଥିବା ବେଳେ ଘଟଣାରେ ଦୁଇ ଜେଲ୍ କର୍ମଚାରୀ ନିଲମ୍ବିତ ହୋଇଥିଲେ। କାର୍ଯ୍ୟରେ ଅବହେଳା ଲାଗି କିରଣ ଯୋଶୀ ଓ ରମେଶ ହରି ନାମକ ଦୁଇ ଜେଲ୍ କର୍ମଚାରୀ ନିଲମ୍ବିତ ହୋଇଥିଲେ। ଟାଉନ ଥାନା ଅନ୍ତର୍ଗତ ଜର୍ମୁଡ଼ା ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ନକୁଳଙ୍କ ବରଗଡ଼ କୋର୍ଟରେ ପେଶି ଥିବାରୁ ନକୁଳଙ୍କୁ କୋର୍ଟ ନିଆଯାଇଥିଲା। ସେଠାରେ କୋର୍ଟ ହାଜତରେ କୌଣସି ଏକ ଧାରୁଆ ଅସ୍ତ୍ରରେ ତାଙ୍କ ବାମ ହାତକୁ ନିଜେ କାଟି ଦେଇଥିଲେ। ଫଳରେ ଚିକିତ୍ସା ପାଇଁ ତାଙ୍କୁ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେହିପରି ନକୁଳ ବରପାଲିଠାରେ ଜଣେ ସରପଞ୍ଚଙ୍କୁ ବିଚ୍ ରାସ୍ତାରେ ବନ୍ଧୁକ ଦେଖାଇ ବଟି ମାଗିଥିଲେ। ସ୍ଥାନୀୟ ଲୋକେ ନକୁଳକୁ କାବୁ କରି ପୋଲିସ ଜିମାରେ ଦେଇଥିଲେ। ସେହିଦିନଠାରୁ ସେ ବରଗଡ଼ ସବଜେଲ୍ରେ ବିଚାରାଧୀନ କଏଦୀ ଥିଲେ। ଆଜି କୌଣସି ସୂତ୍ରରୁ ଖବର ପାଇ ନିଲମ୍ବିତ ଦୁଇ କର୍ମଚାରୀଙ୍କ ସମେତ 4 ଜଣ ଜେଲ୍ କର୍ମଚାରୀ ବରଗଡ଼ ରେଳ ଷ୍ଟେସନରୁ ନକୁଳକୁ କାବୁ କରିଛନ୍ତି। ପରେ ତାକୁ ବରଗଡ଼ ଟାଉନ ଥାନା ପୋଲିସକୁ ହସ୍ତାନ୍ତର କରାଯାଇଛି।